ଆଉ ପରଦିନ ଆମକୁ କିର୍ମିରା ବ୍ଲକ ବିଡ଼ିଓ ନୋଟିସ୍ କଲେ, ଆମର ପ୍ରଧାନମନ୍ତ୍ରୀ ଆବାସର ସର୍ଭେ ଲାଗି ମିଟିଂ ହେବା କହିକିନା ଆମକେ ନୋଟିସ୍ କଲେ। ତ କାଲି 20 ତାରିଖ ଆମେ 3 ବଜେ ଆମର ମିଟିଂ ଥିଲା, ଆମେ ସବୁ ସରପଞ୍ଚ ସମିତି ଆଟେଣ୍ଡ ହେଲୁ। ସେନେ ମୁଖ୍ୟ ଅତିଥି ଥିଲେ ଚେୟାରମ୍ୟାନ୍ ମ୍ୟାଡ଼ାମ, କିର୍ମିରା ବ୍ଲକ ଅଧ୍ୟକ୍ଷା। ତାପରେ ଆଉ ବି ଅନ୍ୟାନ୍ୟ ଷ୍ଟାଫ୍ ଥିଲେ, ବିଡ଼ିଓ ସାର୍ ବି ଥିଲେ। ଆମର ମିଟିଂ ସୁରୁଖୁରୁରେ ଚାଲିଲା, 4:30 ବଜେ ଆମର ମିଟିଂ ସରିଗଲା। ଆମେ ସମସ୍ତେ ଭାବିଲୁ ଆମର ପଞ୍ଚାୟତର କାମ ଧାମ ମାନେ ଡିଲେ ହଉଛି, କାହିଁକି ଆମର ବ୍ଲକରେ ତିନିଟା ଜେଇ ଅଛନ୍ ଆଠଟା ପଞ୍ଚାୟତରେ। ସେମାନେ ଆମେ ଫୋନ୍ କଲେ ବି ଶୁନବାର୍ ନି କି କେନ୍ସି ଲେଆଉଟ୍ଟେ ଦେବ ଆସ କି କେନ୍ ଫାଇଲ୍ଟେ ଏଷ୍ଟିମେଟ୍ କର ବୋଇଲେ ବି ସେମାନେ ଆମର କଥା ଆଉ ଶୁନବାର୍ ନି। ତ ଆମେ ବିଡ଼ିଓ ସାର୍ଙ୍କ ରୁମ୍କେ ଯାଉଁ, ଆମେ ବିଡ଼ିଓକେ କହେମା, ଜଣାମା ଏ ବିଷୟରେ, ଆଉ ଆମର ପଞ୍ଚାୟତର କାମ ଧାମ ମାନେ କେନ୍ତା ଜଲ୍ଦି ପ୍ରୋଗ୍ରେସ ହେଇପାରବା ସେ ବିଷୟରେ ଆମେ ବିଡ଼ିଓ ସାଙ୍ଗେ ଡିସ୍କସ୍ କର୍ମା କହିକିନା ଆମେ ସବୁ ସରପଞ୍ଚ ସମିତି ମାନେ ବିଡ଼ିଓଙ୍କ ରୁମ୍କେ ଗଲୁ। ଆଉ ସେ ବିଷୟରେ ଡିସ୍କସ୍ କଲା ବେଲେ ଚେୟାରମ୍ୟାନଙ୍କର ହଜବେଣ୍ଡ ତେଜରାଜ ସାହୁ, ଚେୟାରମ୍ୟାନ ମ୍ୟାଡ଼ାମ ଆଉ କିର୍ମିରା ପଞ୍ଚାୟତର ସରପଞ୍ଚ ଆଉ ତାଙ୍କର ହଜବେଣ୍ଡ ଆଉ ବି ତାଙ୍କର ସାଙ୍ଗେ 50-60ଟା ପିଲା ଥିଲେ ସେନେ, ସେମାନେ ଢୁକିକିନା ବିଡ଼ିଓ ସାର୍କେ କହିଲେ, ମିଟିଂ ସରିଲା, ଇମାନକେ ଖେତୁ କି ନି। ଇ ପ୍ରକାର ସେ ବିଡ଼ିଓ ସାର୍କେ ବି ସେମାନେ କହିଛନ୍। ତାରପରେ ଆମକୁ ଅସଭ୍ୟ ଭାଷାରେ ସେମାନେ ଗାଲି ଗୁଲଜ କଲେ, କାହିଁ ଥିଲ ତୁମେ ନି ଆସି ଏତ୍କି ଦିନ ଆଉ ଏଖେନ୍ ଆଇଛ ଆଉ ମାନେ ପଞ୍ଚାୟତର ଡିସ୍କସ୍ କରୁଛ, ବ୍ଲକର ଡିସ୍କସ୍ କରୁଛ, ଇନେ କାଁ ଭୁଲ କୁଟି ଚାଲିଛେ ବୋଲିକରି ଆମକେ ବହୁତ ମାନେ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲେ, ନିକର ଇନୁ, ବାହାର ଇନୁ ବୋଲିକରି ଏନ୍ତା କଥା ମାନେ ବି ସେ ଜାଗାନେ କହିଛନ୍। ତ ଆମେ ତାଙ୍କେ ଶାନ୍ତି ହିସାବରେ କହିଲୁ, ଆମେ କାହାରି ଅଲଗା କଥା ଲାଗବା ଲାଗି ନି ଆସି, ଆମର କାମ ଧାମର ମାନେ ଆମର ପଞ୍ଚାୟତ କାମ ଧାମ କେନ୍ତା ପ୍ରୋଗ୍ରେସ ହେଇପାରବା ସେ ବିଷୟରେ ଆମେ ବିଡ଼ିଓ ସାର୍ ସାଙ୍ଗେ ଡିସ୍କସ୍ କରୁଛୁ କହିଲୁ। ତ ଆଉ ଚାରିଟା ସମିତି ସରପଞ୍ଚ କାହିଁ ନି ଡାକି ସେମାନେ ତ ଆଜ୍ଞା ସେମାନେ ଚାହିଁଲେ ନିଜେ ବି ଯାଇପାରିବେ, ବିଡ଼ିଓ ସାଙ୍ଗେ ଡିସ୍କସ୍ କରିପାରିବେ ଯଦି ତାଙ୍କର ଅସୁବିଧା ହଉଛି ବୋଲେ। ଆମର ଅସୁବିଧା ହଉଛି ବୋଲିକରି ଆମେ ବିଡ଼ିଓ ସାର୍ ନିକେ ଗଲୁ, ଆମେ ସେ ସବୁ ଡିସ୍କସ୍ କରୁଥିଲୁ। ତାଙ୍କର ଯଦି ଅସୁବିଧା ହଉଛି ବୋଲେ ସେମାନେ ବି ତ ଯାଇକରି ଡିସ୍କସ୍ କରିପାରିଥିତେ। ଆଉ ଆମେ ଡାକିଲେ ନିଜେ ଯାଇକରି ସେମାନେ ଯିବେ କାଏଁ? ଆମକେ ତ ବିଡ଼ିଓ ନି ଡାକି, ବିଡ଼ିଓ ଡାକିଥିଲେ ସିନା ସମସ୍ତଙ୍କୁ ଡାକିଥିତେ। ଆମେ ଆମର ହିସାବରେ ଆମେ ଯାଇଥିଲୁ ବିଡ଼ିଓ ସାଙ୍ଗେ ଡିସ୍କସ୍ କରବା ଲାଗି। ତ ସେ ଟାଇମ୍ରେ ଯାଇକରି ସେ ହେନ୍ତା ହୋ ହଲ୍ଲା କରି କରି ପୁରା ଧମକି ଚମକି ବି ଦେଇଛନ୍, ମତେ କାଣା କରିପାରବ ତୁମେ, ଆଉ ଏଖେନ୍ ଆଉ କାଣା କରିପାରବ ମତେ, ଆଉ ଆମେ ଜେଇ ମାନକେ ବି ଆମର ବିଲ୍ ପତର କାଁଜେ ସାଇନ୍ ନି ହେବାର୍, କାଁ ହେଲା ଯେ ଆମର ବିଲ୍ ପତର 6 ମାସ ହେଲାନ ଅଟକି ରହିଛେ ବୋଲିକିନା କହିନୁ ବେଲେ କାଉଣ୍ଟର ସାଇନ୍ ନି ହେବାର୍ ବୋଲିକିନା କହିଲେ। ତ ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ କହିଲେ ତାଙ୍କର ଫଣ୍ଡ ଯେନ୍ କାମଟା ଆସିଛେ 6 ମାସ ହେଲାନ କମ୍ପ୍ଲିଟ୍ ହେଇଯାଇଛେ, ଆଉ ସେଥିରେ କାଁ ହେଲା ଯେ ମାନେ ବିଲ୍ ନି ହେବାର୍ କହିଲେ ବୋଲେ ସେ ଯେଇଟା କହିଲେ ଯେ କାଉଣ୍ଟର ସାଇନ୍ ନି ହେବାର୍ ସେଥିର୍ଲାଗି ବିଲ୍ ନି ହେବାର୍ କହିଲେ। ତ କାଉଣ୍ଟର ସାଇନ୍ ନି ହେଲେ ସେଟା ସବ୍ କଲେକ୍ଟର ନିକେ ବି ପଠାଯିସି। ତ ସେ କାମଟା କାଁ ନି କରବା, ଜଣେ କାମ କରିଥିବା ଆଉ ବର୍ଷେ ଟାକବା କାଏଁ? ସେଟା କହିଲା ବେଲକେ ଆଉ କେବେ ସାଇନ୍ କରାନି ଯାଏ, କାଁ ଯାଅ କାଣା କରବ ଯେ କର, ଇ ପ୍ରକାର କଥା କହିକରି ତାଙ୍କର ସଙ୍ଗେ ଯେ ତାଙ୍କର ସହଯୋଗୀ ମାନେ ଥିଲେ ସେମାନେ ମାରମୁ ପିଟମୁ ଚିରି ଦେମୁ ଦୁଇ ଫାଲ କରିଦେମୁ ଇ ପ୍ରକାର କଥା ମାନେ ଆମକେ ସେ ଜାଗାନେ କହିଛନ୍। ତାରପରେ ଆମେ ସେନେ ଭୟଭୀତ ହେଇଗଲୁ, ଆମେ ପଲାବାର୍ ଲାଗି ବି ଚେଷ୍ଟା କଲୁ। ତାଙ୍କର ସାଙ୍ଗେ ଯଦି ଆମେ ମୁହଁ ବୁଜେଇଥିତୁ ବେଲେ ଆମର ଉପରେ ସେମାନେ ମାଡ଼ି ବସିଥିତେ କି ପିଟା ମରା ବି କରିଥିତେ, କହି ନି ହେବାର୍ ସେ କଥା। ଆମେ ପଲାବାର୍ ଲାଗି ଚେଷ୍ଟା କଲେ ବି ସେ କେବିନ୍ ବାହାରେ ପୁରା ଆମକେ ଘେରି ଦେଇଥିଲେ ଆଉ ଆମକେ ବାହାରିକେ ବି ନି ଦଉଥିଲେ। ପ୍ଲସ୍ ଏତେ ଜୋର ସେ ସେମାନେ କିଲ୍ଲା ବଗା କରୁଥିଲେ, ଖାସ କରି ଚେୟାରମ୍ୟାନର ହଜବେଣ୍ଡ ଆଉ କିର୍ମିରା ସରପଞ୍ଚର ତାଙ୍କର ହଜବେଣ୍ଡ, ସମସ୍ତେ ପ୍ରାୟ ଯେତ୍କି ବି ପିଲା ନେଇଥିଲେ ସେମାନେ ସମସ୍ତେ କିଲ୍ଲା ବଗା କରୁଥିଲେ। ପୁରା ପୁରା ଆମର କଥା ହିଁ ସେମାନେ ନେଇ ଶୁଣୁଥିଲେ। ଆମେ ଆଉ ବହୁତ ଖରାପ ଭାଷା ମାନେ ପୁରା ବହୁତ ଅଶ୍ଳୀଳ ଭାଷାରେ ବି ଗାଲି ଗୁଲଜ କରିଛନ୍। ଆଉ ବି ଆମର ଯେତ୍କି ଆମେ ସରପଞ୍ଚ ସମିତି ଥିଲୁ ତାଙ୍କେ ମନକେ ବି ଆପଣ ପଚରଉନ୍, ହଁ, ପଚରେଇ ପାରବେ।
ବେଲେ ଆଗକେ କାଣା କରବେ? ଥାନାରେ କିଛି ଲିଖିତ ଆକାରରେ ଅଭିଯୋଗ?
ଏବେ ତ ଆମେ ଏସପି ଅଫିସରେ ଯାଇକିନା ଆମେ ଏଫଆଇଆର ଦେମୁ ତାହେଲେ, କାହିଁକି ଆମର ଜୀବନ ପ୍ରତି ବି ଭୟ ଅଛି ଆମକେ। ସବୁବେଲେ ଆମେ ଯେବେ ବି ମିଟିଂ ଫିଟିଂ ଯାଉଛୁ କିର୍ମିରା ବ୍ଲକକେ, ତାଙ୍କର ପିଲାମାନେ ସେ ଜାଗାରେ ମଦ ପାନି ପିଇକରି ଜାଗା ଜାଗା ଠିଆ ହଉଛନ୍। ଆମେ କିଏ ନ ପିନ୍ଧୁଛୁ, କାହାର ସାଙ୍ଗେ ଢୁକୁଛୁ, କାଏଁ କଥା ଲାଗୁଛୁ, ପୁରା ଧ୍ୟାନ ଦେଇକରି ମାନେ ଗୋଟେ ଅଲଗା ଟାଇପର ନିଘାଟେ ରଖୁଛନ୍ ଆମର ଉପରେ। ଆଉ କେନ୍ତା ଯିବ ଇନୁ ଯେ ଯେଇ ଦେଖ, ଇ ପ୍ରକାର କଥା ବି କାଲି ଆମକେ କୁହା ହେଇଛି। କେନ୍ତା ଇନୁ ତୁମର ଘର ତକ୍ ଯିବ ଯେ ଯେଇ ଦେଖ, ଏନ୍ତା କଥା ବି କୁହା ହେଇଛେ। ତ ପୁରା ଏଇଟା ଯେନ୍ତା ହେଲେ ବି ଆମକେ ଜୀବନର ଭୟ ଅଛି ଆଜ୍ଞା। ତ ଏଥିର୍ ଲାଗି ଆମେ ଗୋଟେ ଲେଖା କରିଛୁ, କଲେକ୍ଟର ମ୍ୟାଡ଼ାମକେ ବି ଦେଲୁ ସେ ଲେଖାଟା। ଆଉ ମ୍ୟାଡ଼ାମ ବି ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ବିଲ୍ ମାନେ ନି ହେଇ ସେଟା ଜଲ୍ଦି କରାମୁ। ତାରପରେ ଇଟା ଯେନ୍ ଲେଖିକିରି ଦେଇଛ, ଇତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଆମକୁ।
ମ୍ୟାଡ଼ାମ, ଗୋଟେ ଜିନିଷ, କାଲି ଆପଣମାନଙ୍କର ଘଟଣାଟା 4, 4:30 ବଜାର ସମୟର ଘଟଣା। ବେଲେ କାଲି ଆପଣମାନେ କାଁ ହେଲା ଯେ ସମସ୍ତେ ମିଶିକି ଲିଖିତ ହିସାବରେ ଲଇକରା ଥାନାରେ ଅଭିଯୋଗ ନାଇଁ କରି ଆଜିକି କାଁ ଲାଗି ଅପେକ୍ଷା କଲେ?
ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଆଜ୍ଞା। ତାରପରେ ଆମେ ପୁରା ଭୟଭୀତ ହେଇଗଲୁ, କାହିଁକି କି ଆମର ସାଙ୍ଗେ ଆଉ ଅଲଗା କେହି ନି, ଆମେ ଖାଲି କ୍ୟାଣ୍ଡିଡେଟ୍ ମାନେ ଥିଲୁ। ତ କିର୍ମିରାର ସିଆଡ଼େ ଅଛି ଲଇକରା, ଆମେ ଯଦି ସିଆଡ଼େ ବି ଯାଇଥିଲେ ଆମକେ ଯେନ୍ତା ଭୟ ଲାଗଲା, ଆମକେ ଯଦି କିଛି ବି ସେମାନେ କରିପାରିଥିତେ, ସେଥିଲାଗି ଆମେ ନେଇଗଲୁ। ଆଉ ଆମେ ସମସ୍ତେ ଡିସ୍କସ୍ କଲୁ ଆଉ କଲେକ୍ଟର ନେ କହିଲେ ଦେଇଦେମା, ତାରପରେ ଆମେ SP office ଯିମା ଆଉ ଏଫଆଇଆରଟା ଦେଇଦେମା କହିକିନା ଆମେ ବିଚାର ହେଇକିନା ଆଜି ଆସିଲୁ।
ଆଜି ଆପଣ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲେ, କଲେକ୍ଟର ନିକେ ଯାଇଥିଲେ, କାଣା କହିଲେ କଲେକ୍ଟର ମ୍ୟାଡ଼ାମ? କାଣା ଆପଣଙ୍କୁ ଇଏ ପ୍ରତିଶ୍ରୁତି ଦେଲେ କି କାଣା ଆପଣଙ୍କ କଥା କି ତାଙ୍କର ଯେନ୍ ସେ କଥା ଆପଣ ଶୁଣିଲେ କାଣା ଲାଗଲା ଆପଣଙ୍କୁ? ସେ କିଛି ଆକ୍ସନ ନେବେ କି ସେ ଖାଲି ଇ କାନ ଶୁଣିକିରି ଇ କାନ ଗଲେଇ ଦେବେ?
ସେ ସିଡିପିଓଙ୍କୁ ଇନକ୍ୱାରି ଲାଗି ତ ଦେଇ ଦେଇଛନ୍, ଆମେ ଯେନ୍ ଆପ୍ଲିକେସନ ତାଙ୍କେ ଦିଆ ହେଇଛେ, ଆମେ ଯେନ୍ ଦେଇଛୁଁ ଟା। ଆଉ ଦେଖୁ କାଣା କରୁଛନ୍ କଲେକ୍ଟର ମ୍ୟାଡ଼ାମ। ଭରସାରେ ତ ଆମେ ଦେଇଛୁ ତାଙ୍କେ, ଆମକେ ସୁରକ୍ଷା ଦିଆଯାଉ ଆଉ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏଇ ବାବଦରେ କହିକିନା।
ବିଲ୍ଟା କାଁଜେ ଅଟକିଥିବା କହିକିରି ଭାବୁଛନ୍?
ଆଜ୍ଞା?
ବିଲ୍ଟା ଆପଣ ଦଉଛନ୍, ବିଲ୍ଟା କାଁଜେ ଅଟକିଥିବା କହିକିରି ଭାବୁଛନ୍?
ବିଲ୍ଟା କାଣା ଅଟକିଛେ ସେଟା ସେମାନେ ଜାଣିବେ ଆଜ୍ଞା। ଆମେ ତ ଭଲ ଭାବେ କାମ ଧାମ ଆମର ପଞ୍ଚାୟତ ମାନକେ ହେଇଯାଇଛି। ଯଦି ଖରାପ ହେଇଛି ବୋଲେ ସେ ଖରାପଟା ଦେଖୁନ୍, ଏଥିର୍ ଲାଗି ମୁଇଁ ବିଲ୍ ନାଇଁ କରେ ବୋଲିକିନା ଦେଖାବାର କଥା ନା ସେଟା।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯେନ୍ ହିସାବରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବକୁ ଅଟକାଗଲା ସେଠାନେ ଆପଣମାନେ କେତେ ଆଶାବାଦୀ ଯେ ପୁଲିସର ଦ୍ୱାରସ୍ଥ ହେଲେ କି ପ୍ରଶାସନର ଦ୍ୱାରସ୍ଥ ହେଲେ ଆପଣମାନଙ୍କର କଥା ଶୁଣାଯିବା ବୋଲିକି? କାରଣ ଆପଣମାନେ ସେପ୍ଟେମ୍ବର ମାସେ ଅନାସ୍ଥା ପ୍ରସ୍ତାବ ଲାଗି ଲେଖିକି ଦେଇଥିଲେ, ଜାନୁଆରୀ ମାସେ ଅନାସ୍ଥା ପ୍ରସ୍ତାବର ଡେଟ୍ ଫିଟିଲା। ଏତ୍କି ଦିନ ଯଦି ପ୍ରଶାସନ ଗଡ଼େଇ ପାରିଲା ବେଲେ ଆପଣ କେତେ ମାନେ ଆଶାବାଦୀ ଅଛନ୍ତି ଯେ ଏଇ ଯେନ୍ ପୁଲିସ କି ପ୍ରଶାସନକେ ଆପଣମାନେ ଲେଖିକି ଦେଲେ କାର୍ଯ୍ୟକାରୀ ହେବା, କାଣା କହିବେ?
ଆଶାବାଦୀ ଅଛୁ ଆମେ। ଆମକେ ଯେନ୍ତା ହେଲେ ବି ଆମକେ ସପୋର୍ଟ କରୁ, ପ୍ରଶାସନ ଆମକେ ସପୋର୍ଟ କରୁ ଏଇ ବିଷୟରେ, କାହିଁକି ଆମେ ବି ଗୋଟେ ଗୋଟେ ଜନପ୍ରତିନିଧି, ଆମେ ଭରସା ନେଇକିନା ଆମେ ଆସିଛୁ ଆଉ ଏଇ ବାବଦରେ କରୁଛୁ। ଆଉ ଯଦି ଏନ୍ତା ଆମକେ ସପୋର୍ଟ କରା ନେଇ ଯିବା କି କିଛି କାର୍ଯ୍ୟାନୁଷ୍ଠାନ ନେଇ ଦେବେ ହେଲେ ଆମେ ଆଗକେ କାମ କେନ୍ତା ବଢେଇ ପାରମୁ ଆମର ପଞ୍ଚାୟତ ମାନଙ୍କର? ଯଦି ସପୋର୍ଟ ନି କଲେ ତ ଯଦି ବିଲ୍ ନେଇ ହେଲା ଜଣଙ୍କର ତ ଆଉ ଗୋଟେ କାମ ନେକ୍ସଟ କାମଟା ସେ କେନ୍ତା କରିପାରିବେ?
ଟିକେ ଭିଜୁଆଲ ବସିଥାଉନ୍, ଟିକେ ଭିଜୁଆଲ।